ଝିଅ ପିଲା ଚାଳ କଣା କରିକି ଆମ ଘରେ ବସିଲେ।
ବାଲିପାଟଣା ବ୍ଲକ ପରିସରରୁ ହଟାଗଲା ଜବରଦଖଲ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ବାଲିପାଟଣା ବ୍ଲକ ଅନ୍ତର୍ଗତ ବାଲିପାଟଣା ବ୍ଲକ୍ ସମ୍ମୁଖରେ ବା ବ୍ଲକ ପରିସରରେ ଥିବା 4 ଦଶନ୍ଧରୁ ଉର୍ଦ୍ଧଧରି ଥିବା ଏକ ଜବରଦଖଲକୁ ବିଡ଼ିଓଙ୍କ ତତ୍ତ୍ୱାବଧାନରେ ଜବରଦଖଲ ଉଚ୍ଛେଦ କରାଯାଇଛି। ବିଡ଼ିଓ ଆଦିକାନ୍ତ ବେହେରାଙ୍କ ନିର୍ଦ୍ଦେଶରେ ଏକ ବୁଲଡୋଜର ସହାୟତାରେ ସେଠାରେ ଥିବା ଏକ ଆଜବେଷ୍ଟ ଘରକୁ ମାଟିରେ ମିଶାଇ ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ବାଲିପାଟଣା ପୋଲିସ ଉକ୍ତ ଘଟଣାସ୍ଥଳରେ ଉପସ୍ଥିତ ଥିଲା। ସୂଚନାଯୋଗ୍ୟ, ନାତି ଓ ୫ ନାତୁଣୀଙ୍କ ସହ ସାବିତ୍ରୀ ଦାସ ଜଣେ ମହିଳା ସେଠାରେ 40 ବର୍ଷ ହେଲା ରହି ଆସୁଥିଲେ। ପ୍ରଥମେ ଚାଳ ଘର କରି ରହୁଥିଲେ ଓ ପରେ ସେଠାରେ ଆଜବେଷ୍ଟ ଘର ନିର୍ମାଣ କରିଥିଲେ।
ଆଜ୍ଞା, ଆମକୁ ଦେଇଥିଲେ, ଆମେ କଣ କରିନଥାନ୍ତୁ?
ଟାଇମ୍ ଦିଆହେଇଛି।
ଆମେ ତ କହୁଛୁ ଟାଇମ୍ ମା।
ଆପଣ ଲେଟର ଇସ୍ୟୁ ହେଇଛି, କୁଆଡ଼େ ଗଲେ? ସାର୍ଙ୍କୁ ସେ ଲେଟରଟା ଦିଅନ୍ତୁ।
ଇଏ ଗୋଟେ ସରପଞ୍ଚ, ଆମକୁ ତମେ ଥଇଥାନ କରିକି ଆଜ୍ଞା ଘର ଭାଙ୍ଗ ଆମେ କହୁଛୁ ନା, ଆପଣ ବୁଝନ୍ତୁ।
ଆରେ ରୁହ, କାଗଜ ଆଣନ୍ତୁ, ଏମିତି
କାଗଜ ଆମେ
ବହୁବାର ଉଚ୍ଛେଦ ପାଇଁ ଚେଷ୍ଟା କରିଥିଲା ପ୍ରଶାସନ, କିନ୍ତୁ ସଫଳ ହୋଇନଥିଲା। କିନ୍ତୁ ଗତକାଲି ଏହି ଉଚ୍ଛେଦ ପ୍ରକ୍ରିୟା ଶେଷ ହୋଇଛି। ଏଠି ଗୋଟେ ପ୍ରଶ୍ନ ଉଠୁଛି କି 40 ବର୍ଷ ହେଲା ପ୍ରଶାସନ କେଉଁଠି ଥିଲା? ଏହା ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାବିତ୍ରୀ ମଧ୍ୟ କହିଛନ୍ତି କି ତାଙ୍କ ଉପରେ ଅନ୍ୟାୟ ହୋଇଛି। ପ୍ରଥମେ ତାଙ୍କୁ ଥଇଥାନ କରି ଉଚ୍ଛେଦ କରିବା କଥା ବୋଲି ମତ ପ୍ରକାଶ କରିଛନ୍ତି। କୌଣସି ଆଇନଗତ ପ୍ରମାଣପତ୍ର ନଥିବାରୁ ଉଚ୍ଛେଦ କରାଯାଇଛି। ବାଲିପାଟଣାରୁ ବ୍ୟୁରୋ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।